ଆସନ୍ତୁ ଗୋଟିଏ ସୁନ୍ଦର ପ୍ରଶ୍ନର ଉତ୍ତର ବାହାର କରିବା। ପ୍ରଶ୍ନଟି ଥିଲା ଏମିତି ଯେ 9 ଭାଇ ଥିଲେ ଏବଂ 27ଟି ଥଳି ଥିଲା ଏବଂ 27 ନମ୍ବର ଥଳି ପର୍ଯ୍ୟନ୍ତ 1 ନମ୍ବର ଥଳିରୁ ପ୍ରତ୍ୟେକ ଥଳିର ନମ୍ବର ଲେଖାଯାଇଥିଲା 1, 2 କରି 27 ପର୍ଯ୍ୟନ୍ତ ଏବଂ ଥଳି ନମ୍ବର ଅନୁସାରେ ପ୍ରତ୍ୟେକ ଥଳି ଭିତରେ ଥିଲା ଗୋଟିଏ ଗୋଟିଏ ଲେଖାଏଁ ମୁଦ୍ରା। ଅର୍ଥାତ୍ 1 ନମ୍ବର ଥଳିରେ 1ଟି ମୁଦ୍ରା, 2 ନମ୍ବର ଥଳିରେ 2ଟି ମୁଦ୍ରା, ଏଇଭଳି ଭାବରେ 27 ନମ୍ବର ଥଳିରେ 27ଟି ମୁଦ୍ରା ଥିଲା। ତେଣୁ 9 ଭାଇ ଯାକ କିପରି ତିନି ତିନିଟା ଲେଖାଏଁ ଥଳି ନେବେ ଏବଂ ଆଦୌ ତାକୁ ଖୋଲିବେ ନାହିଁ, ଭାଗ କରିସାରିବା ପରେ ତାପରେ ଥଳି ଗୁଡ଼ିକୁ ଖୋଲି ଗଣିଲା ବେଳକୁ ପ୍ରତ୍ୟେକଙ୍କର ଥଳି ସଂଖ୍ୟା ସମାନ ଏବଂ ସେଥିରେ ଥିବା ମୁଦ୍ରା ସଂଖ୍ୟା ସମାନ, ତା କିପରି ଆମେ ସମାଧାନ କରିବା? ତେବେ ଆମେ ଭାଇମାନଙ୍କୁ A B C D E F G H I ନାମରେ ନାମିତ କରିଦେଲେ ଏବଂ ଥଳି ଗୁଡ଼ିକୁ ଏମିତି ଲେଖିଦେବା 1, 2, 3, 4, 5, 6, 7, 8, 9। ତାପରେ ଯେତେବେଳେ ଆମେ ଲେଖିବା, ଯେହେତୁ ଏଇଟା ଯଦି 2 ଧାଡ଼ି କିମ୍ବା 4 ଧାଡ଼ି କିମ୍ବା 6 ଧାଡ଼ି ଯୁଗ୍ମ ସଂଖ୍ୟକ ଧାଡ଼ି ଥାନ୍ତା, ତାହେଲେ ଆମେ ଓଲଟ ମିଶାଣ ପଦ୍ଧତି ଅନୁଯାୟୀ କରିଦେଇଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ 3 ଧାଡ଼ି ଅଛି, ତେଣୁ ତାକୁ ଆମେ କେମିତି ଆଡ଼ଜଷ୍ଟ କରିବା? ତେଣୁ ଆମେ ଲେଖିବା, ଏଇଠି ଲେଖିବା 10, 11, 12, 13, 14, ଗୋଟିଏ ଗୋଟିଏ ଘର ଛାଡ଼ି ଆମେ ଲେଖିଦେଲେ। ପୁଣି ଲେଖିବା ଏଇଠି 15, 16, 17, 18। ଏବଂ ଯେହେତୁ ଏଇଠି 10 ଆରମ୍ଭ କରିଛନ୍ତି, ତାହେଲେ ଏଇଠି ଆମେ 19 ଆରମ୍ଭ କରିବା। ଯଦି ଏଇଠି 10 ଆରମ୍ଭ କରିଥାନ୍ତେ, ତାହେଲେ ଏଇଠି 19 ଆରମ୍ଭ କରିଥାନ୍ତେ। ତାହେଲେ ରହିଲା 19, 20, 21, 22, 23, 24, 25, 26 ଏବଂ 27। ଆପଣ ଦେଖନ୍ତୁ, ପ୍ରତ୍ୟେକ ଭାଇ ତିନି ତିନିଟା ଲେଖାଏଁ ଥଳି ପାଇଲେ ଏବଂ ପ୍ରତ୍ୟେକ ଥଳିରେ ଥିବା ମୁଦ୍ରା ସଂଖ୍ୟା ସମାନ ରହିବ। ଆପଣ ହିସାବ କରିଦିଅନ୍ତୁ, 9 3 12, 2 9 1, 2 1 3 1 4, 42, 9 5 14, 8 22, 2 2 1 3 1 4। ଆପଣ ପ୍ରତ୍ୟେକ ଥଳି ଭିତରେ ଥିବା ମୁଦ୍ରା ସଂଖ୍ୟାକୁ ଦେଖନ୍ତୁ, 42ଟି ମୁଦ୍ରା ଅଛି, ପ୍ରତ୍ୟେକ ଥଳିରେ 42ଟି ମୁଦ୍ରା ଅଛି। ତାହେଲେ ଏ ଭାଇ ଜଣକ ତିନିଟି ଥଳି ପାଇଲେ, 1 ନମ୍ବର ଥଳି, 14 ନମ୍ବର ଥଳି ଏବଂ 27 ନମ୍ବର ଥଳି, ଏବଂ ଥଳି ତିନିଟିରେ ଥିବା ମୁଦ୍ରାର ପରିମାଣ 42। ବି ନମ୍ବର ଭାଇ, ସେ ମଧ୍ୟ ତିନିଟି ଥଳି ପାଇଲେ ଏବଂ ପ୍ରତ୍ୟେକ ସେଇ ଯେଉଁ ଥଳି ଗୁଡ଼ିକରେ ଥିବା ମୁଦ୍ରାର ମୋଟ ପରିମାଣ 42। ଏବଂ ଏଇଭଳି ଭାବରେ ଆମେ ସମାଧାନ କରିଦେଇପାରିବା। ଭାବୁଛି ଏଇ ସମସ୍ୟାଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ କେମିତି ଲାଗିଲା ଏଇ ସମସ୍ୟାଟିକୁ ସମାଧାନ କଲାବେଳକୁ। ଧନ୍ୟବାଦ।